ନେତାଙ୍କ ଛାତି ଧଡ଼ଧଡ଼ କଲା ନବୀନଙ୍କ ନୀରବତା। ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନବୀନ, ଗୁଣ୍ଡ ହୋଇଯିବ ବିଜେପି। ଦିଲ୍ଲୀରେ ସରିଛି ଡିଲ୍, ଡବଲ ଇଞ୍ଜିନ୍ ସରକାର ଗୁଣ୍ଡ କରିଦେବେ ନବୀନ। ବାଜିଛି ନବୀନଙ୍କ ମୋହର, ବିଜେଡିକୁ ମିଳିବ ନୂଆ ମୁଖିଆ। ଚର୍ଚ୍ଚାରେ ନବୀନଙ୍କ ନୀରବତା। ଦିଲ୍ଲୀରୁ ଫେରିବା ପରେ ନବୀନ ନିବାସରୁ ଶଙ୍ଖ ଭବନ ସବୁଠି ପୁରା ଗୁମସୁମ ଆଉ ନୀରବତା। ସତେ ଯେମିତି ଏ ନୀରବତା ଝଡ଼ ପୂର୍ବର ସଂକେତ ଦେଉଛି। ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏନେଇ ଚାଲିଛି ଅଙ୍କକଷା। ସରକାର ଭାଙ୍ଗିବ ନା ଦଳରେ ନୂଆ ପଦ ସୃଷ୍ଟି ହେବ, ତାକୁ ନେଇ ଚାହା ଖଟିରୁ ଗଣମାଧ୍ୟମ ସବୁଠି ଚର୍ଚ୍ଚା। ନବୀନ ବାବୁଙ୍କର ଏଥରର ଦିଲ୍ଲୀ ଗସ୍ତ ଯେତିକି ଚର୍ଚ୍ଚାରେ ଥିଲା, ତାଠୁ ବେଶୀ ଚର୍ଚ୍ଚାରେ ରହିଛି ସେ ଆଗକୁ କ'ଣ ଷ୍ଟେପ୍ ନେବେ। ବଦଳୁଥିବା ରାଜନୈତିକ ସମୀକରଣ ଦେଖି ସମୀକ୍ଷକ ଅଙ୍କ କଷୁଥିବା ବେଳେ ନବୀନ ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡିର ମଙ୍ଗ, ଏମିତି ଉଠୁଛି ପ୍ରଶ୍ନ। ସଂଗଠନର ସମ୍ପାଦକ ପଦ ରହିବ ନା ଥିବା କମିଟିକୁ ଅଧିକ ଶକ୍ତିଶାଳୀ କରିବେ ନବୀନ ବାବୁ, ଏକଥା ମଧ୍ୟ କୁହାକୁହି ଚାଲିଛି। ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତଙ୍କ ହାତକୁ ନବୀନ ବିଜେଡିର ମଙ୍ଗ ଧରେଇ ଦେବେ ବୋଲି ମଧ୍ୟ କୁହାଯାଉଛି। ବିଜେଡି ନୂଆ ନେତୃତ୍ୱଙ୍କ ଭରସାରେ 2027 ପଞ୍ଚାୟତ ନିର୍ବାଚନ ଲଢ଼ିବ ବୋଲି କୁହାଯାଉଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ବହୁତ ହେଲା ବିଜେପିର ମନମାନି, ଏବେ ପୁଣି କ୍ଷମତାକୁ ଫେରିବେ ନବୀନ। ଦିଲ୍ଲୀରେ ନବୀନ ପାଣ୍ଡିଆନ ଡ଼ିଲ୍ ଫାଇନାଲ୍ କରିଛନ୍ତି, ପୁଣି ଓଡ଼ିଶାରେ ମେଣ୍ଟରେ ବିଜେଡି ସରକାର ଗଢ଼ିବ ବୋଲି କୁହାଯାଉଛି। 10 ମାସ ପରେ ବିଜେପି ବିରୋଧୀ ଦଳକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ବିଜେପି ମନ୍ତ୍ରୀ ବିଧାୟକ କିଛି ଜାଣୁନଥିବା ବେଳେ ଲୋକଙ୍କ ପାଇଁ ନିଜ ଗାଦିକୁ ନବୀନ ପୁଣି ଫେରିବେ ବୋଲି କୁହାଯାଉଛି। କ୍ଷମତାରେ ଥିବାବେଳେ ନବୀନ ଯେଉଁ ଅନ୍ଦାଜରେ ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଉଥିଲେ, ଏବେ ସେମିତି କିଛି କରିବେ ବୋଲି କୁହାଯାଉଛି। ନବୀନ ଦିଲ୍ଲୀ କୋଏମ୍ବାଟୁର ଗସ୍ତ ସାରି ଫେରିବା ପରେ ରାଜ୍ୟରୁ ଆଉ ଦିଲ୍ଲୀରୁ ବିଜେପି ସରକାର ଭାଙ୍ଗିବା ନେଇ ବଢ଼ିଛି ଚର୍ଚ୍ଚା। ନବୀନ ଭାଙ୍ଗିଦେବେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର, ଏକଥା ମଧ୍ୟ କୁହାଗଲାଣି। କଂଗ୍ରେସ ସହ ନବୀନ ଡିଲ୍ କରିସାରିଥିବା କଥା ଚର୍ଚ୍ଚା ହେଉଛି। ନବୀନଙ୍କ ପରବର୍ତ୍ତୀ ପ୍ଲାନ୍ ବିଷୟରେ ନିଜ ଦଳର ନେତା ବି ଅଜଣା ରହିଛନ୍ତି। ନବୀନ ପାଣ୍ଡିଆନ ସବୁକିଛି ସିକ୍ରେଟଲି କରୁଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ କି ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଆଗାମୀ ମାଷ୍ଟର ଷ୍ଟ୍ରୋକ୍ କ'ଣ ହୋଇପାରେ, ନବୀନ ଆଗକୁ କେଉଁ ରଣନୀତି ରଚିବାକୁ ଯାଉଛନ୍ତି, ଏନେଇ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଆଉ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,